ବିଜେପିର ଦଳୀୟ ପତାକା ଚିରାଯାଇଥିବା ଅଭିଯୋଗରେ ଆଜି ମଧ୍ୟାହ୍ନରେ ବିଜେପିର କର୍ମକର୍ତ୍ତାମାନେ ଭୁବନେଶ୍ୱର ପାୱାର ହାଉସ୍ ଛକ ନିକଟରେ ରାସ୍ତାରୋକ କରିଛନ୍ତି। ରାସ୍ତାର ଚାରିଦିଗରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖାଯାଇଛି। ବିଜେପି ସଭାପତି ଅମିତ ଶାହାଙ୍କ ଆସନ୍ତାକାଲିର ଭୁବନେଶ୍ୱର ଗସ୍ତ ପୂର୍ବରୁ କେହି ଦୁର୍ବୃତ୍ତ ବିଜେପିର ପତାକା ଚିରି ଦେଇଥିବା ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ଏନେଇ ଆଜି ସେମାନେ ପାୱାର ହାଉସ୍ ଛକରେ ରାସ୍ତାରୋକ କରିବା ସହ ଧାରଣା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି।
ଆମେ ବି ପବ୍ଲିକ ଷ୍ଟୁଡେଣ୍ଟକୁ ସାହାଯ୍ୟ କରୁଛୁ, ହେଲା ଆମେ ପବ୍ଲିକ।
ବିଏମସି କମିଶନର, ମେୟର, ବିଏମସିର କର୍ମଚାରୀ ସମସ୍ତେ ବିଜୁ ଜନତା ଦଳର ଗୁଣ୍ଡା ହେଇଛନ୍ତି କାଲିଠାରୁ। ଭୁବନେଶ୍ୱର ରାଜଧାନୀରେ ଭାରତୀୟ ଜନତା ପାର୍ଟିର ଯେତେ ଫ୍ଲାଗ, ଫ୍ଲେକ୍ସ, ପୋଷ୍ଟର ଲାଗିଛି, ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟର ଫ୍ଲେକ୍ସ ଠାରୁ ଆରମ୍ଭ କରି ପାର୍ଟିର ଫ୍ଲେକ୍ସ ପର୍ଯ୍ୟନ୍ତ କାଲି ଦ୍ୱିପହରୁ ଏ କଥା ଅନବରତ ଚାଲିଛି। ସାରା ଭୁବନେଶ୍ୱର ଫ୍ଲାଗ ଯେତେ ଲଗାଉଛୁ ଆମେ ସେତେ କାଢ଼ିକି ନେଉଛନ୍ତି।
ଏଠି ଯୋଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯୋଉ ତାଙ୍କର ଅଛନ୍ତି ବାବୁମାନେ, ତାଙ୍କ ଜରିଆରେ ଭାରତୀୟ ଜନତା ପାର୍ଟିର ବିଶିଷ୍ଟ ନେତା ଯେଉଁମାନେ ଦେଶର ପ୍ରଧାନମନ୍ତ୍ରୀଙ୍କ ଫଟୋ ଖୋଲେଇବେ, ଦେଶର ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ତାଙ୍କ ଫଟୋ ଖୋଲେଇବେ, ରାଜ୍ୟ ସଭାପତିଙ୍କ ଫଟୋ ଖୋଲେଇବେ, ଆମର କେନ୍ଦ୍ରୀୟ ମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସେମାନଙ୍କର ଫଟୋ ଯେଉଁ ଲାଗିଥିଲା ସେ ଫଟୋ ଏବଂ ଭାରତୀୟ ଜନତା ପାର୍ଟିର ପତାକା ଏଗୁଡ଼ିକ ଖୋଲେଇବା ପାଇଁ ଭଳିଆ ଏକ ଏଭଳିଆ ନିମ୍ନ କଥା, ଏଭଳିଆ ନିଚ ସ୍ତରର କଥା ଅନ୍ତତଃ ଭାରତବର୍ଷର କୌଣସି ପ୍ରଦେଶରେ ହେଇନଥିଲା। କଂଗ୍ରେସକୁ ଅତୀତରେ ଆମେ କହୁଥିଲୁ କଂଗ୍ରେସ ଗଣତନ୍ତ୍ର ପ୍ରକ୍ରିୟାକୁ ହାତକୁ ନେଉଛି, କଂଗ୍ରେସ ଅତୀତରେ ଗଣତନ୍ତ୍ରକୁ ହନନ କରୁଛି, କିନ୍ତୁ ଆଜି ତାଠୁ ନବୀନ ପଟ୍ଟନାୟକ ବଳିଗଲେ। ଏଭଳି ଏକ ଦୁର୍ଭାଗ୍ୟଜନକ କଥାରେ ଆମେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟୀ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଏ ବାବଦରେ କ୍ଷମା ପ୍ରାର୍ଥନା ଥରେ କରନ୍ତୁ, ଏ କଥା ଆଜି ଆମର ଦାବି ଅଛି ସମ୍ପୂର୍ଣ୍ଣ ଭାବରେ।